ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ଆପଣ କ'ଣ କରୁଛନ୍ତି ଆଉ ଭଲ ଅଛନ୍ତି କି ନାହିଁ? ଆଉ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆମ ଭିଡ଼ିଓକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆହୁରି ଆଗକୁ ଆଗକୁ ଯିବୁ ଆଉ ଆଗକୁ ଆଗକୁ ଆପଣମାନଙ୍କୁ ବି ବହୁତ କିଛି ଦେଖେଇବୁ। ଆଉ ସେ ବି ଆପଣମାନଙ୍କୁ ବହୁତ ଭଲ ଭଲ ଜାଗା ଦେଖାଉଛନ୍ତି। ଆପଣମାନେ ଦେଖୁଛନ୍ତି, ଅଧାରୁ କାଟି ଦେଉଛନ୍ତି, ପୁରା ଦେଖୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆଜି ହେଉଛି ରବିବାର। ଆଜି ସମସ୍ତେ ଘରେ ଅଛନ୍ତି, ଅଫିସ୍ ଛୁଟି, ସ୍କୁଲ ବି ଛୁଟି, ପିଲାମାନେ ଘରେ ଅଛନ୍ତି। କାଲି ମୋ ଝିଅର ଏକ୍ଜାମ୍ ଅଛି। ତାକୁ ମୁଁ କହିଲି ପଢ଼ିବାକୁ, ସେ କିନ୍ତୁ ପଢ଼ୁନି। ଏଠି ଚକୋଲେଟ୍ କୁରକୁରି ଖାଉଛି ବସିକି। ସେ ବି ଆଜି ଘରେ ଅଛନ୍ତି। ଆଜି ଆମର କ'ଣ କ'ଣ ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ଆସନ୍ତୁ ଦେଖିବା। ଆଉ ଗୋଟେ ଖୁସି ଖବର ଯେ ଆମ ଗାଈ କାଲି ଜନ୍ମ କରିଛି, ତାକୁ ବି ଦେଖେଇବି। ଆମ କୁନି ବାଛୁରୀଟେ ହେଇଛି। ବୋଉ ଆମର, ଶାଶୁ ଆମର ତା ନାଁ ଦେଇଛନ୍ତି ସନିଆ। ଶନିବାର ଜନ୍ମ ହେଇଛି, ସେଥିପାଇଁ ତା ନାଁ ଦେଇଛନ୍ତି ସନିଆ। ମାମା, କ'ଣ ଦେଇଛନ୍ତି ବୋଉ? ସନିଆ। ସନିଆ ଡାକୁଛନ୍ତି। ଭଲ କୁନି ବାଛୁରୀଟେ ହେଇଛି। ହଁ, ଆଉ ସିଏ ସକାଳୁ ସକାଳୁ ଚାଲିବାକୁ ଯାଇଥିଲେ, ଆସି ଦେଖିଲା ବେଳକୁ ଗାଈ ତାର ଜନ୍ମ କରିସାରିଲାଣି, କେହି ଦେଖିନାହାନ୍ତି। ଆଉ ଛଣ, ହଁ, ଛଣ ପକେଇଲା ବେଳକୁ ଦେଖିଲା ବେଳକୁ ଗାଈ ଜନ୍ମ କରିଛି। ଆଉ ମୁଁ ବାଛୁରୀ ବି ଦେଖେଇବି, ଆପଣ ଦେଖନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଆଗକୁ ଆଗକୁ ଯାଇପାରୁ, ଆପଣମାନଙ୍କ ପାଇଁ ଆମେ ଆଗକୁ ଆଗକୁ ଯାଇପାରୁ। ଆଉ ମୋର ପ୍ରିୟ, ମୋର ବହୁତ ମୁଁ ଭଲ ପାଏ ପ୍ରଭୁ ହନୁମାନଜୀଙ୍କି। ମୁଁ ତାଙ୍କୁ ଡାକୁଛି, ପ୍ରଭୁ ମୋ ସାଙ୍ଗମାନଙ୍କୁ ଯେତେ, ଆମର ଯେତେ ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଚାହିଁଥାନ୍ତୁ ସେମିତି। ମୁଁ ଏତିକି ପ୍ରଭୁଙ୍କ ପାଦ ତଳେ ପ୍ରଭୁଙ୍କୁ ଗୁହାରି କରୁଛି ଯେ ଆପଣମାନେ ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ। ଆପଣମାନେ ବି ପ୍ରଭୁ ହନୁମାନଜୀଙ୍କୁ ଡାକନ୍ତୁ, ଦେଖିବେ ଆପଣମାନଙ୍କ ଦୁଃଖ ବି ସେ ଦୂର କରିଦେବେ। ସେ ବହୁତ ଦୟାଳୁ ଠାକୁର, ବହୁତ ଦୟା। ମୁଁ ବି ଯେତେ ଡାକିଛି, ମୁଁ ଜାଣିଛି ସେ ମୋତେ ସବୁ କ୍ଷେତ୍ରରେ ହିଁ ଚାହିଁଛନ୍ତି। ରହୁଛି, ଆସନ୍ତୁ ଦେଖିବା ଆଗକୁ ଆଗକୁ ଆମେ କ'ଣ ସବୁ କରୁଛୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସମୟ ହେଲାଣି 11ଟା 10। ଏଇଠି ଆମର ଝିଅ ଏଇଠି ପଢ଼ାପଢ଼ି କରୁଥିଲା, କ'ଣ ବସି ଖେଳୁଛି। ଏବେ ଯାଇ ବି ସେ ପଢ଼ୁଥିଲା। ଆଉ ମୋର ପ୍ରାୟ ସବୁ କାମ ସରିଗଲାଣି, ଘର ସଫାସଫି, ଲୁଗାପଟା ବି ସଫାସଫି, ସବୁ କାମ ସରିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀଟି ଆମ ମାମୁଁ ଆଣିଥିଲେ, ମଳାସୁର ମୋ ପାଇଁ ଆଣିଥିଲେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଗଛରୁ କେମିତି ଲଙ୍କା ଆସିଛି, ଲଙ୍କା ସବୁ ପାଚିଗଲାଣି ଗଛରେ। ଦେଖନ୍ତୁ ସେ ଗଛରେ ଲଙ୍କା, ସେ ଲଙ୍କା ଗଛ ଏବେ ବି ଭଲ ଅଛି ଆଉ ଫଳୁଛି। 3-4 ମାସ ହେଲାଣି ସେ ଗଛରେ ଲଙ୍କା ଫଳୁଛି। ଏଠି କୁସୁମ ଗଛ ସବୁ ଫୁଲ ହେଲାଣି। ଛଣ ଶୁଖିଛି, ଗାଈ ଖାଇବ ବୋଲି। ପବନ ଟିକେ ଟିକେ ଦେଉଛି।
ଦେବାକୁ ଯାଇଥିଲେ, ସେ ଦେଲେନି, ସେଇଟା ସେମିତି ଥୁଆ ହେଇଛି।
ଏଠି ପୋଇ କଟା ହେଇଛି, ପୋଇ ରାଇ ହେବ। ଏଠି ପରିବା କଟା ହେଇଛି, ଆଳୁ ଆଉ ବିମ୍, ଗାଜର ଏମିତି ସବୁ କଟା ହେଇଛି। କଖାରୁ, ବଡ଼ି ବି ଭଜା ହେଇଛି। ଦେଖନ୍ତୁ, ଏଠି ଆମର ବସିଛି କୋଳଥ ଡାଲି। କୋଳଥ ଡାଲି ଆଉ ପୋଇ ରାଇ ହେବ। ଏଠି ବୋଉ ବସିକି ଗୁଆ ଛଡ଼ଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗୁଆ ଛଡ଼ଉଛନ୍ତି। ଏଠି ଭାତ।
କାକୁ ନଉଛି ଆଜି ଗାଈ ଆମର କୁନି ବାଛୁରୀ ହେଇଛି। ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ, ଆମ କାକୁ ଆମେ ଲୁଣ ନେବେ, ଚୋକଡ଼। ଚାଲନ୍ତୁ ଦେଖିବା, ଆସନ୍ତୁ।
ସେ ତାର ରାତିରେ ଜନ୍ମ କରି ଫୁଲ ପୋଡ଼ି ସକାନ୍ତି। ବୋଉ, ବୋଉ, ତା ଆଗେ ଥଉନୁ, ତା ଆଗେ ଥଉ।
ଭିତରକୁ ଭିତରକୁ।
ବହୁତ ଅଛି।
ସତ ଆସିଲେ।
ସେଠି।
ଏଇଠି। ହଁ।
ସେମିତି ଆସିବ କ'ଣ?
ଆଉ କ'ଣ?
ଫଟୋ ଉଠେଇବି ରହ। ତା ମା ଏଠାକୁ ବୁଲିଲେ ସେ ଆସିବ, ତୁ ଫଟୋ ଉଠେଇବୁ।
ଦେଖନ୍ତୁ ଗୋଟେ ବାଛୁରୀ। ଗାଈ।
ତା ପୁଅ କୋଉଠି ଫୋପାଡ଼ି ଦେଲା ସେ ଚପଲ, ସେ ଜମା ଗୋଡ଼ ଖସେନି। ଗୋଟାଏ ଅଛି, ଆଉ ଗୋଟେ କୋଉଠି ଫୋପାଡ଼ି ଦେଲା। କହୁନାହିଁ ନା, ଦେଖେଇ ଦଉନାହିଁ କୋଉଠି ଫୋପାଡୁଛି ବୋଲି। ମୁଁ ଏଠି ଗୋଡ଼ ଖାଲି।
ଏ ଦେଖନ୍ତୁ।
ଉଠେଇଲ।
ହଁ, ସେ କେମିତି ହଉଛି? ତା ପାଖକୁ ଯିବା।
ଉଠ ସନିଆ, ଫଟୋ ଉଠାଅ।
ହଁ, କିଛି କରିବନି।
ସନିଆ, ଫଟୋ ଉଠା। ସନିଆ ଫଟୋ। ସନିଆ, ତା ବୋଉ ପାଖକୁ ଯା।
ବେଶୀ ଏଇଠିକି ଆସିବ।
ସେ ଦେଖୁଛି ଛୁଆଙ୍କୁ।
ଯା।
ନେ ଯା।
ଆ ଆ ଆ ଆ, ଭିତରକୁ ଆ।
ଯା। ସେ କଣ ବୁଲ?
କାକୁ ଡାକୁନି।
ବୁଲୁବା।
କୁଆଡ଼େ?
ନେ ଛଣ ଆଣେ।
ଆ କୁନା, ଭିତରକୁ ଆ।
କୁଆଡ଼େ ଗଲୁ? ଡାକିଲୁ କାକୁ।
ହଁ, ପୁଅ ସୋମ ଛଣ ଆଣିଛି ଗାଈ ଆଗରେ ପକେଇବା ପାଇଁକି। ଅଣ୍ଡିରା ବାଛୁରୀ ପକଉଛି। ହଁ, ଆଉ ପକାନା, ଆଉ ପକାନା, ଏଇ।
ଖରାପ ପଡ଼ିବ।
ଆଉ ପକାନା। ଆଜି ଜନ୍ମ କରିଛି।
ଝିଅକୁ ଖାଇବାକୁ ଦେଇଦେଲି। ଝିଅ କହିଲା ମୁଁ ପଖାଳ ଭାତ ଖାଇବି। ତାକୁ ଭାତରେ ପାଣି ପୁରେଇ ଦେଲି। ତାପରେ ଆମେ ଖାଇବୁ ସମସ୍ତେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇସାରିଲୁଣି। ଆମର ହେଇଥିଲା ଏଠି କୋଳଥ ଡାଲି। ସମସ୍ତେ ଖାଇସାରିଲୁଣି। ଥୁଆ ହେଇଛି ଏଠି ପୋଇରାଇ। ଆମେ ସମସ୍ତେ ଖାଇସାରିଲୁଣି। ଥୁଆ ହେଇଛି, ଯାହା ବଳିଲା ଥୁଆ ହେଇଛି। ଆଉ ଭାତ, ଡାଲି, ପୋଇରାଇ ହେଇଥିଲା। ଶୋଇବୁନି କି? ଏଠି ବସିକି କୁରକୁରି ଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ନଣନ୍ଦ ଆସିଥିଲେ ଆଜି। ତାଙ୍କ ପାଇଁ ପକୁଡ଼ି ତିଆରି ହେଲା ଆଉ ସେ ଡାଲି ପୋଇରାଇ ବି ଖାଇଲେ। ଆଉ ଏମିତି ଆସିଥିଲେ ଟିକେ ବୁଲିବା ପାଇଁ ଆଉ ସେ ବସିକି କଥା ହେଉଛନ୍ତି। ସେ ସାଙ୍ଗେ ସାଙ୍ଗେ ବି ପଳେଇଲେ, ରହିଲେନି। ଏବେ ବାପା ବୋଉଙ୍କ ସାଙ୍ଗରେ ବସି କଥା ହେଉଛନ୍ତି। ଭଲ ଲାଗିଲା ଆସିଲେ ଟିକେ। ଏଠି ସେ ପକୁଡ଼ି ଖାଇସାରି ବାହାରିଲେଣି। ଦେଖନ୍ତୁ, ସେ ଯାଉଛନ୍ତି। ସାଙ୍ଗମାନେ, ମୁଁ ରହୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।